ମୁକୁଲ ମାଧବ ଫାଉଣ୍ଡେସନ ପକ୍ଷରୁ ପଟ୍ଟାମୁଣ୍ଡାଇ ଶିଳ୍ପ ତାଲିମ କେନ୍ଦ୍ରରେ ନିଯୁକ୍ତି ଭିତ୍ତିକ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଶିଳ୍ପ ତାଲିମ ଅନୁଷ୍ଠାନରେ ଫିନୋଲେକ୍ସ ଓ ମୁକୁଲ ମାଧବ ଫାଉଣ୍ଡେସନ ପକ୍ଷରୁ ଆଇଟିଆଇ ପ୍ଲମ୍ବିଂ ଟ୍ରେଡ୍ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରାଯାଇଛି। ଫିନୋଲେକ୍ସ ମାଧ୍ୟମରେ ଆକ୍ସନ ହେଡ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମସ୍ତ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରିବା ଏହାର ମୂଳ ଲକ୍ଷ୍ୟ ବୋଲି ଓଡ଼ିଶା ସରକାରଙ୍କ ଜୀବିକା ମିଶନର ପଟ୍ଟାମୁଣ୍ଡାଇ ବ୍ଲକର ପ୍ରୋଜେକ୍ଟ ମ୍ୟାନେଜର ପ୍ରକାଶ ସେଠୀ କହିଛନ୍ତି। ଚଣ୍ଡିଖୋଲ ସାନିଟାରୀର ଜନହିତକାରୀ କାର୍ଯ୍ୟକ୍ରମଗୁଡ଼ିକ ଆଗକୁ ନେବାକୁ ଫିନୋଲେକ୍ସର ଭୂମିକା ଅପରିହାର୍ଯ୍ୟ ରହିଛି ବୋଲି ସେ କହିଥିଲେ। ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଲାଭ କ୍ଷେତ୍ରରେ ମଧ୍ୟ ଏହା କାର୍ଯ୍ୟ କରୁଅଛି। Bureau report, Rainbow Media.